ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ମନ୍ତ୍ରିମଣ୍ଡଳର ସମ୍ପତ୍ତି ତାଲିକା ଘୋଷଣା ହୋଇଛି। 2022 ଡିସେମ୍ବର 31 ପର୍ଯ୍ୟନ୍ତ ସମସ୍ତ ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା ସାର୍ବଜନୀନ କରିଛନ୍ତି ସରକାର। ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ହିଁ ସବୁଠାରୁ ଧନୀ। କୋଟିପତି ତାଲିକାରେ ଅଛନ୍ତି ଅଶୋକ ପଣ୍ଡା, ପ୍ରୀତିରଞ୍ଜନ ଘଡ଼େଇ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଉଷା ଦେବୀ, ଅତନୁ ସବ୍ୟସାଚୀ ନାୟକ, ରାଜେନ୍ଦ୍ର ଢୋଲକିଆ, ଟୁକୁନି ସାହୁ। ମନ୍ତ୍ରୀ ପ୍ରଦୀପ ଅମାତ, ପ୍ରତାପ ଦେବ, ବାସନ୍ତୀ ହେମ୍ବ୍ରମ, ରୋହିତ ପୂଜାରୀ, ଅଶ୍ୱିନୀ ପାତ୍ରଙ୍କ ନାଁ ରହିଛି। ନବୀନଙ୍କ ମନ୍ତ୍ରିମଣ୍ଡଳର ସବୁଠାରୁ ଗରିବ ମନ୍ତ୍ରୀ ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ପରିମାଣ 65,40,79,693 କୋଟି ଟଙ୍କା, 93 ଟଙ୍କା। ସବୁଠାରୁ ଅଧିକ ସମ୍ପତ୍ତି ଥିବା କୁହାଯାଉଛି। ଗତବର୍ଷଠାରୁ ନବୀନଙ୍କ ସମ୍ପତ୍ତିର ପରିମାଣ 42,90,000 ଟଙ୍କା ବଢ଼ିଛି। ନବୀନଙ୍କ ପାଖରେ 3.5 ଲକ୍ଷ ଟଙ୍କାର ସୁନା ଗହଣା ରହିଛି। 1980 ମସିହାର ଏକ ଆମ୍ବାସଡର କାର୍ ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତା ସହିତ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କର 2/3ର ସେୟାର ରହିଛି। ଏହାର ମୂଲ୍ୟ 9,52,46,000 ଟଙ୍କା ହେବ। ଜନପଥରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିଛି 70 ଲକ୍ଷ ଟଙ୍କା। ଭୁବନେଶ୍ୱର ଏସ୍ବିଆଇରେ ରହିଛି 20,87,000 ଟଙ୍କା। ଦିଲ୍ଲୀ ଲୋଧି ରୋଡ ପୋଷ୍ଟ ଅଫିସରେ 6,96,000 ଟଙ୍କା ରହିଛି। ଆଉ ଗତ ବର୍ଷ ଅପେକ୍ଷା ନବୀନଙ୍କ ସମ୍ପତ୍ତିର ପରିମାଣ 42,90,000 ଟଙ୍କା ବଢ଼ିଛି, ଯାହା ସମ୍ପତ୍ତି ତାଲିକାରେ ଦର୍ଶାଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ମନ୍ତ୍ରୀମାନଙ୍କର ସମ୍ପତ୍ତି ତାଲିକା ପ୍ରକାଶ ପାଉଛି। କୋଟିପତି ମନ୍ତ୍ରୀ କେଉଁମାନେ ସେ ସମ୍ପର୍କରେ ତଥ୍ୟ ଆସିଛି, କିନ୍ତୁ ପ୍ରଶ୍ନ ଆସୁଛି ଯେ ସମ୍ପତ୍ତି ତାଲିକା ଯେତେବେଳେ ସାର୍ବଜନୀନ ହେଉଛି, ସମସ୍ତେ ସ୍ୱଚ୍ଛ ଭାବରେ ସବୁ ସମ୍ପତ୍ତି ଦେଖାଉଛନ୍ତି ତ? ଏ ପ୍ରଶ୍ନ ଆସିବ କି?
ଦେଖନ୍ତୁ, ଏକଥା ସ୍ୱତଃ ସିଦ୍ଧ ଯେ ଯେତିକି ଦେଖେଇ ହବ, ଯେତିକି ଦେଖେଇଲେ ଅସୁବିଧା ନାହିଁ, ସେତିକି ପରିମାଣର ସମ୍ପତ୍ତି ପ୍ରାୟତଃ ଆପଣଙ୍କର ମନ୍ତ୍ରୀ ହୁଅନ୍ତୁ, ଯେକୌଣସି ନେତା ହୁଅନ୍ତୁ କିମ୍ବା ଆପଣଙ୍କର ବିଜନେସମ୍ୟାନ ହୁଅନ୍ତୁ, ସେଇ ହିସାବରେ ଦେଖେଇଥାନ୍ତି। ଏବଂ ସମସ୍ତଙ୍କ ପାଖରେ ଜଣେ ଜଣେ ଆପଣଙ୍କର ଟ୍ୟାକ୍ସ କନସଲଟାଣ୍ଟ ଥାଆନ୍ତି ବା ତାଙ୍କର ଆର୍ଥିକ ପରାମର୍ଶଦାତା ଥାଆନ୍ତି, ସେଇ ହିସାବରେ ହିଁ ସେମାନେ ଦେଖେଇଥାନ୍ତି। ତ ଏଗୁଡାକ ସ୍ୱତଃସିଦ୍ଧ କଥା। କୌଣସି ମନ୍ତ୍ରୀ କିମ୍ବା ନେତା କିମ୍ବା ବିଜନେସମ୍ୟାନ କେବେ ତାଙ୍କର ସ୍ୱଚ୍ଛ ଭାବରେ ସେଇଟାକୁ ଦେଖେଇ ନଥାନ୍ତି, କାରଣ ସେଥିରେ ଆପଣ ଦେଖିବେ ଇନକମ ଟ୍ୟାକ୍ସ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଏଜେନ୍ସିଙ୍କର ଇଡିର ତାପରେ ନଜର ପଡିଥାଏ। ଏବଂ ବିଶେଷ କରିକି ନେତାମାନେ ଯେତେବେଳେ ପବ୍ଲିକ ଲାଇଫରେ ଥାଆନ୍ତି, ସେମାନେ ମାନେ ସବୁଠୁ ବଡ ଗୋଟେ ଏନସିଓର କରିଥାନ୍ତି ଯେ କୌଣସି ପରିସ୍ଥିତିରେ ପବ୍ଲିକକୁ ଗୋଟେ ଇମ୍ପ୍ରେସନ ନ ଯାଉ ଯେ ଗତ ବର୍ଷ ତୁଳନାରେ ଏ ବର୍ଷ ତାଙ୍କର ଅଧିକ ଆୟ ହେଇଛି, ଏବଂ ସେତିକି ଆୟ ମାନେ ଦେଖାନ୍ତି। ଯେମିତି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଗତ କିଛି ଇଣ୍ଟରେଷ୍ଟ ପାଇଛନ୍ତି, ଅନେକ ଗୁଡ଼ିଏ ଟଙ୍କା ସେ ଇଣ୍ଟରେଷ୍ଟ ଆକାରରେ ପାଇଛନ୍ତି। ତ ଯେତିକି ପୂର୍ବ ବର୍ଷ ଯୋଉ ହିସାବରେ କମ୍ପ୍ୟୁଟେସନ କରାଯାଇଥିବ ତାଙ୍କର ସମ୍ପତ୍ତି କେତେ, ସେ ସମ୍ପତ୍ତିରୁ କେତିକି ହିଁ ଇନକମ କରି ହେଇଥିବ, ତ ସେତିକିଟା ହିଁ ସେଟା ଦେଖାଯାଏ। କିନ୍ତୁ ଅନଆକାଉଣ୍ଟେଡ ୱେଲ୍ଥ ଗୁଡାକୁ ତାକୁ ଯୋଉ ହିସାବରେ ଯୋଉଠି ପାର୍କିଂ କରାଯିବା କଥା ଏବଂ ତାକୁ କିଭଳି ଆପଣଙ୍କର ହ୍ୱାଇଟ ମନିରେ ତାକୁ କନଭର୍ଟ କରିହେବ, ଏଇଟାକୁ ସମସ୍ତେ ସମସ୍ତଙ୍କର ଇଣ୍ଡିଭିଜୁଆଲ ଟ୍ୟାକ୍ସ କନସଲଟାଣ୍ଟ ଥାଆନ୍ତି ବା ତାଙ୍କର ଗୋଟେ ଟ୍ୟାକ୍ସ ମାନେ କନସଲଟାନ୍ସି ଫାର୍ମ ତାଙ୍କ ପାଖରେ ଥାଆନ୍ତି। ସେ they take maximum care to ensure ଯେ ମାନେ କୌଣସି ପରିସ୍ଥିତିରେ ବାହାରକୁ ଗୋଟେ ମେସେଜ ନ ଯାଉ ଯେ ଯୋଉ ଡିଫରେଣ୍ଟ ଅଦର ସୋର୍ସେସ ରୁ କେମିତି ପଇସା ଅଛି। ଆମେ ଦେଖିଲେ ଆପଣ ଦେଖନ୍ତୁ, ସେ ବିଜୁ ଜନତା ଦଳ ଦେଖନ୍ତୁ କିମ୍ବା ଅନ୍ୟ ରାଜନୈତିକ ଦଳ ଦେଖନ୍ତୁ, ତାଙ୍କର ଆପଣ ଦେଖିବେ ଯୋଉ ମାନେ ସେମାନେ ପଇସାଟା ପାଇଛନ୍ତି, ଅଧିକାଂଶ ଦେଖିବେ ଯେ ଯୋଉଟାକ ଅନନୋନ ସୋର୍ସରୁ ପଇସା ଆସିଛି। ଯଦି ଦଳ ପଇସା ପାଇପାରୁଛି ଅନନୋନ ସୋର୍ସରୁ 251 କୋଟି 52 କୋଟି ଟଙ୍କା ପାଇପାରୁଛି, ସେ ଦଳର ଯୋଉ ପ୍ରତିପତ୍ତିଶାଳୀ ନେତା ଥିବେ ସେମାନେ କଣ ଅନନୋନ ସୋର୍ସରୁ ପଇସା ପାଉନଥିବେ? ବା ଅନନୋନ ସୋର୍ସରୁ ପଇସା ପାଇଲେ ତାକୁ ମାନେ
ସାହୁ, ଏଠି ଆଉ ଗୋଟିଏ କଥା ବି ଆସୁଛି ଯେ ଯେଉଁ ମନ୍ତ୍ରୀମାନଙ୍କର ନାଁ କୋଟିପତି ତାଲିକାରେ ଅଛି, ଆଉ କିଛି ମନ୍ତ୍ରୀଙ୍କର ନାଁ କୋଟିପତି ତାଲିକାରେ ନାହିଁ। କିନ୍ତୁ ବର୍ତ୍ତମାନର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଭିତରେ ଗୋଟିଏ ସନ୍ଦେହ ଆସେ କି ଯେ ଜଣେ ବି ବିଧାୟକ ଏମିତି ଥିବେ ଯିଏ କୋଟିପତି ନଥିବେ? ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ମିଶି କୋଟିଏ ଟଙ୍କା। ଆପଣ ଦେଖିବେ, ଗୋଟିଏ ଗୋଟିଏ ନିର୍ବାଚନରେ ଜଣେ ଜଣେ ବିଧାୟକ ପ୍ରାର୍ଥୀ କେତେ କେତେ ଟଙ୍କା ଖର୍ଚ୍ଚ କରନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରି ହୁଏନି ଯେ ଜଣଙ୍କ ପାଖରେ କେତେ ଟଙ୍କା ଥିବ। ସାଧାରଣ କୋଟିଏ ଟଙ୍କା ହୁଏତ ଆପଣ 20 ବର୍ଷ ତଳେ, 30 ବର୍ଷ ତଳେ ବା 10 ବର୍ଷ ତଳେ କୁହାଯାଇପାରେ କୋଟିପତି, କିନ୍ତୁ ବର୍ତ୍ତମାନର କୋଟିପତିର ସଂଜ୍ଞା ବଦଳିଗଲାଣି କି ନାହିଁ? କୋଟିଏ ଟଙ୍କା ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶି ଅନେକଙ୍କର ହେଇଯିବ, ଏକଥା କୁହାଯିବ କି ନାହିଁ? ତ ସେଇଥିପାଇଁ ଯେଉଁ ତାଲିକା ଆସୁଛି ଆଉ ଯାହା ଆସୁନି, ସେ ସନ୍ଦେହ ଘେରରେ କି?
ବିଲକୁଲ। ଦେଖନ୍ତୁ, ଏମିତି ଆମର ଯେତେ 147 ବିଧାୟକ ଅଛନ୍ତି, ସେ 147 ବିଧାୟକରୁ ଯଦି ତାଙ୍କର ପ୍ରକୃତର ସମ୍ପତ୍ତି ଦେଖାଯିବ, ତା ଦେହରୁ 100ରୁ ଉପର କୋଟିପତି ଥିବେ। ତ ସେଇଟାକୁ ଅସ୍ୱୀକାର କରାଯାଏ। ଜଣେ ତାଙ୍କର ଯଦି ସବୁ ତାଙ୍କର ଇନକମ ଇତ୍ୟାଦି ସବୁ ଦେଖିବେ, ଲକ୍ଷେ ଟଙ୍କା ଉପରେ ରହୁଛି। ବିଭିନ୍ନ ତାଙ୍କର ଆଲାଉନ୍ସେସ୍ ଇତ୍ୟାଦି ଲକ୍ଷେ ଟଙ୍କା ଉପରେ ରହୁଛି। ଯୋଉଦିନ ବିଧାୟକ ହଉଛନ୍ତି, ତା ପରଦିନ ସେମାନେ 20-30 ଲକ୍ଷ ଟଙ୍କାର ଗୋଟେ ଲେଖା ଗାଡି ଚଢୁଛନ୍ତି। ମାନେ ସବୁ ଯଦି ଆପଣ ଦେଖିବେ, ଅଧିକାଂଶ ନେତାଙ୍କର ଯଦି ଗାଡି ଦେଖିବେ, 30 ଲକ୍ଷରୁ ଉପରେ ରହିଛି। ଫର୍ଚୁନର ଗାଡି ରହିଛି, ଆପଣଙ୍କର ଟୟୋଟା କ୍ରିଷ୍ଟା ରହିଛି। ତା ତଳକୁ କେହି ଗାଡି ଚଢୁ ନାହାନ୍ତି। ଉପରକୁ ପଛେ ଚଢୁଛନ୍ତି, ତା ତଳକୁ ଚଢୁନାହାନ୍ତି। ଏବଂ ପ୍ରାୟତଃ ଅଧିକାଂଶ ନେତାଙ୍କର ଭୁବନେଶ୍ୱରରେ ଖଣ୍ଡେ ପ୍ଲଟ ଥିବ। ଯଦି ଭୁବନେଶ୍ୱରରେ ଖଣ୍ଡେ ପ୍ଲଟ ଥିବ, ସେଇଟା କୋଟିଏରୁ ଉର୍ଦ୍ଧ୍ୱ। ତେଣୁକରି ଏଇ ଯୋଉ ଗୁଡାକ ଯେତିକି, ସେଇଥିପାଇଁ କହିଲେ, ଯେତିକି ଶୋ କରିହବ ପବ୍ଲିକ ଇଏରେ, ଗୋଟେ ଭଲ ଇମେଜ ରଖିକିରି ଯେତିକି ସମ୍ପତ୍ତି କହିହବ ଦୁନିଆକୁ, ସେତିକି ହିଁ ଆକାଉଣ୍ଟରେ ଦେଖାଯାଉଛି ଏବଂ ସେଟାକୁ ବହୁତ କସରତ କରିକିରି ସେଟାକୁ ଦେଖାଯାଏ। ସେଟା ମୁଁ ହୁଏ, ଆପଣ ହୁଅନ୍ତୁ, ସମସ୍ତେ ହୁଅନ୍ତୁ।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ସାହୁ, ତାଙ୍କର ଯାହା ପୈତୃକ ବାସଭବନ ଥିବ, କାରଣ ନେତାମାନଙ୍କର, ମନ୍ତ୍ରୀମାନଙ୍କର, ବିଧାୟକମାନଙ୍କର ନିଜ ଘର ନିଶ୍ଚିତ ଭାବରେ ବଡ଼ ଘର ଅଛି, ଆମେ ସବୁ ଜାଣୁଛେ। ଅନେକଙ୍କର ଯାହା ଘର ଥିବ, ଯାହା ଚାଷ ଜମି ଥିବ, ଯେତିକି ଜାଗା ଥିବ, ଯେତିକି ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବ,
ନାମରେ ଥିବ କିମ୍ବା ଗୋଟେ ବେନାମୀ ପ୍ରପର୍ଟି ସେ ପତ୍ନୀଙ୍କର ନାମରେ ଥିବ କିମ୍ବା ସେ ପତ୍ନୀଙ୍କର ଇନକମ ଦେଖାହବ କିମ୍ବା ଆପଣଙ୍କର ଆମେ ଅତୀତରେ ଦେଖିଛେ ସଂଗ୍ରାମ, ଦେଖିବେ ଏଠି ଜଣେ ପୂର୍ବତନ ଜଣେ ବରିଷ୍ଠ ମନ୍ତ୍ରୀ, ତାଙ୍କୁ ଭିଜିଲାନ୍ସ ଧରିଥିଲା, ବହୁତ ସମ୍ପତ୍ତି ତାଙ୍କର ଭିଜିଲାନ୍ସ ବି ଆକଳନ କରିଥିଲା। କିନ୍ତୁ ଯେତେବେଳେ କୋର୍ଟ କେସ୍ ହେଲା, ସେଠି ତାଙ୍କର ଯେ ଫାଇନାନ୍ସିଆଲ ଆଡଭାଇଜର ଦେଖିଲେ, ସେ ମନ୍ତ୍ରୀଙ୍କ ଘରେ କେବେ ଗାଈ ନାହାନ୍ତି। ସେ ଦେଖେଇଲେ, ମୋ ସ୍ତ୍ରୀ ମୋ ବହୁତ ଗୁଡିଏ ଗାଈ ମଇଁଷି ରଖିଥିଲା, କ୍ଷୀର ରଖିଥିଲା, ତେଣୁକରି କ୍ଷୀରରୁ ଆୟ କରିକି ଆମେ ପଇସା ଇନକମ କରିଥିଲୁ। ତେଣୁକରି ବେଳେ ବେଳେ ଆପଣ ଯେତେବେଳେ ଯୋଉ ଇନଷ୍ଟିଚ୍ୟୁଟ ଗୁଡାକ ଅଛି, ସେ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ ହଉ କିମ୍ବା ଲ କୋର୍ଟ ହଉ, ସେଠି ଯେତେବେଳେ ସେମାନେ ବଡ ବଡ ନାମୀ ଦାମୀ ଓକିଲ ନେଇକି ଲଢାନ୍ତି, ସେଠି ସମ୍ପତ୍ତି ସେଠି ଆପଣ ଧରା ହେଇଥିଲେ ବି ସେଠି ପ୍ରମାଣ କରା ହେଇଯାଇପାରେନି ଯେ ଇଏ ଅନଆକାଉଣ୍ଟେଡ ୱେଲ୍ଥ ବୋଲି। ସେଠି ଭଲ ଲୟର୍ସ ହୁଅନ୍ତୁ, ସେମାନେ ତାକୁ କଣ କହନ୍ତି?
ତ ଆପଣ ଗୋଟିଏ କଥା କହିବା ପାଇଁ ଚାହାନ୍ତି, ଓକିଲଙ୍କ ମାଧ୍ୟମରେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ମାଧ୍ୟମରେ ସମ୍ପତ୍ତି ଯେମିତି ମ୍ୟାନେଜ କରି ହୁଏ, ସେତିକି କେବଳ ଦେଖାଯାଏ, ବାସ୍ତବ ଚିତ୍ର କିଛିଟା ଭିନ୍ନ ଥାଏ।
ବିଲକୁଲ।
ଓକେ, ତାରି ଭିତରେ ଆମେ ଦେଖୁ ଯେ ନବୀନ ପଟ୍ଟନାୟକଙ୍କର ସମ୍ପତ୍ତିର କଥା, 65,40,79,693 ଟଙ୍କା। 20 ବର୍ଷରୁ ଅଧିକ ସମୟ ଧରି, ପାଖାପାଖି 23 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଲେଣି ନବୀନ ପଟ୍ଟନାୟକ। ଯେହେତୁ ତାଙ୍କର ନିଜର ସେ ମାନେ ବିବାହିତ ଜୀବନ ଅତିବାହିତ କରୁନାହାନ୍ତି, କୁହାଯାଏ ଯଦି ପରିବାର ଅଛି, ସନ୍ତାନ ଅଛନ୍ତି, ପତ୍ନୀ ଅଛନ୍ତି, ତାହେଲେ ଲୋକଙ୍କ ଭିତରେ ଲୋଭଟା ଆସେ। ଯେହେତୁ ନବୀନଙ୍କର ନିଜର ପରିବାର ସେ ଗଠନ କରିନାହାନ୍ତି, ସେଥିପାଇଁ ତାଙ୍କ ପାଖରେ ଲୋଭ ନାହିଁ ଆଉ ତାଙ୍କର ସମ୍ପତ୍ତିର ପରିମାଣ ସେଥିପାଇଁ ବଢ଼େନି, ଏକଥା ବିଚାର କରାଯାଇପାରେ କି?
ଦେଖନ୍ତୁ, ସମ୍ପତ୍ତି ତାଙ୍କର ବି ବଢି ଚାଲିଛି। କାରଣ ଆପଣ ଦେଖିବେ, ତାଙ୍କର ଯୋଉ ପ୍ୟାଟର୍ନାଲ ପ୍ରପର୍ଟି ଅଛି, ତାଙ୍କର ଯୋଉ ଫିକ୍ସ ଡିପୋଜିଟ ଅଛି, ତାଙ୍କର ଯୋଉ ବଣ୍ଡ ଅଛି, ସେ ବଣ୍ଡରୁ ଅଟୋମେଟିକ ଇଣ୍ଟରେଷ୍ଟ ଆସୁଛି। ଏବଂ ଯାହା ଦେଖିବା ଆଜି ଖବର କାଗଜରେ ବାହାରିଛି, ଲକ୍ଷାଧିକ ମାନେ ବହୁ ଲକ୍ଷ ଟଙ୍କାର ତାଙ୍କ ସେ ଇଣ୍ଟରେଷ୍ଟ ପାଇଛନ୍ତି। ତେଣୁକରି ସେ ଇଣ୍ଟରେଷ୍ଟ ଆର ବର୍ଷ ଆହୁରି ଅଧିକ ଇଣ୍ଟରେଷ୍ଟ ଆସିବ। ତେଣୁକରି ତାଙ୍କର ମାନେ ସମ୍ପତ୍ତିଟା ଗୋଟେ ଅଟୋମେଟିକ ପ୍ରୋସେସରେ ବଢି ଚାଲୁଛି। ସେ ବି ଯୋଉ ଦରମା ପାଉଛନ୍ତି ତାଙ୍କର, ମାନେ ଗୋଟେ ଚିଫ ମିନିଷ୍ଟରଙ୍କର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରେ, ତ ତାଙ୍କର 5 ପଇସା ଖର୍ଚ୍ଚ ହବାର କୌଣସି ଗୋଟେ କାରଣ ହିଁ ନାହିଁ, ଖର୍ଚ୍ଚ କରିବାର ଆବଶ୍ୟକତା ହିଁ ନାହିଁ। ତେଣୁକରି ସିଏ ଯାହା ସାଲାରୀ ପାଇଲେ, ସେଇଟା ତାଙ୍କ ଆକାଉଣ୍ଟରେ ଇଟ୍ ଅଟୋମେଟିକାଲି ଗେଟ୍ସ ଡିପୋଜିଟେଡ ଏବଂ ତାର ବି ଇଣ୍ଟରେଷ୍ଟ ଆସିଲା ଏବଂ ସିଏ ବି ଇନଭେଷ୍ଟ କରିଛନ୍ତି, ବିଭିନ୍ନ ସ୍ଥାନରେ ଇନଭେଷ୍ଟ କରିଛନ୍ତି, ଯୋଉଟାକୁ ଆପଣଙ୍କର ଆଜି ଖବରକାଗଜ ସବୁ ବାହାରିଛି, ସେ ଯୋଉ ତାଙ୍କର ସମ୍ପତ୍ତି ତାଲିକାକୁ ବେସ୍ କରିକି ଯାହା ଆଜି ଖବର ପ୍ରକାଶ ପାଇଛି।
ଓକେ ଅକ୍ଷୟ ବାବୁ, ଆଉ ଗୋଟିଏ କଥା କେବଳ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ। ନିକଟରେ ଗୋଟିଏ ସର୍ଭେ ହେଇଥିଲା ଆଉ ଏ ସର୍ଭେରେ କୁହାଯାଇଥିଲା ଯେ ଭାରତର 1% ଧନୀଙ୍କ ପାଖରେ ଦେଶର 90% ସମ୍ପତ୍ତି ଠୁଳ ହେଇକି ଅଛି। ଆଉ 1% ଧନୀ ବୋଲି କାହାକୁ କୁହାଯିବ? ଯାହା ପାଖରେ 1.5, 1.5 କୋଟି ଟଙ୍କାର ସମ୍ପତ୍ତି ଅଛି, ତାକୁ ଧନୀ ଭାବରେ ବିଚାର କରାଯିବ ବା ସେଇମାନେ ଏଇ 1% ଧନୀ ଭିତରେ ଭାରତୀୟମାନଙ୍କ ଭିତରେ ଆସନ୍ତି। ତ ବର୍ତ୍ତମାନ ସମୟରେ ଯେଉଁ ସିଚୁଏସନ୍ ଅଛି ବା ଯେଉଁ କୋଟିପତିର କଥା କୁହାଯାଉଛି, ପଇସା ସମ୍ପତ୍ତି ଏତେ ପରିମାଣରେ ଲୋକଙ୍କ ପାଖକୁ ଆସିଗଲାଣି, ଇନକମ୍ ସୋର୍ସ ଏତେ ଅଧିକ ହେଇଗଲାଣି, କୋଟିପତି ଆଉ ଗୋଟେ ବହୁତ ବଡ଼ ପରି ଲାଗୁନି।
ନା, ବିଲକୁଲ। ଦେଖନ୍ତୁ, ଗୋଟେ କିଛି ଦିନ ତଳେ ଓଡ଼ିଶାର ମାନେ ଜଣେ ମାନ୍ୟଗଣ୍ୟ ସମ୍ପାଦକ ମାନେ ସୌମ୍ୟ ପଟ୍ଟନାୟକ ସେ ଗୋଟେ ଭାଷଣ ଦଉଥିଲେ, ଯୋଉଟା ସେଟା ଏଠିକୁ ଉଦ୍ଧୃତ କଲା ଭଳି ଯେ ଓଡ଼ିଶାର ଲୋକ ଜାଣିନଥିଲେ ହଠାତ୍ କିନା ଏଠି ସମସ୍ତେ କୋଟିପତି ହେଇছে ବୋଲି। 2003 ମସିହାରେ ଯେତେବେଳେ ଏଠି ସେ ଆପଣ ଦେଖିବେ, 2003 ମସିହା ବେଳକୁ ଆଇରନର ପ୍ରାଇସ୍ ମାତ୍ର 600 ଟଙ୍କା ଥିଲା ପର ଟନ୍। ଅଲ୍ ଆଣ୍ଡ ସଡନ 2003କୁ 6000 କୋଟି ଟଙ୍କା ହେଇଗଲା। ଏବଂ ଯେତେବେଳେ 6000 କୋଟି ଟଙ୍କା ହେଲା, ଓଡ଼ିଶାରେ ନ୍ୟାଚୁରାଲ ରିସୋର୍ସେସ୍ ବହୁତ କିଛି ଅଛି ଏବଂ ସେଠି ସମସ୍ତଙ୍କ ପାଖରେ ପୁଳାଏ ପୁଳାଏ ଆସିଲା। ଏବଂ ସମସ୍ତେ ଯେତେବେଳେ ସେଇ ସମୟରେ ଘର କିଣିବାକୁ ଚାହିଁଲେ ଭୁବନେଶ୍ୱରରେ, ଯୋଉଟା କିଏ 10,000 ଟଙ୍କା ଦେଇ ଯୋଉ ପ୍ଲଟ କିଣିଥିଲା, ଅଲ୍ ଆଣ୍ଡ ସଡନ ମାନେ ସେମାନେ ଦେଖିଲେ ଯେ ତାଙ୍କ ସମ୍ପତ୍ତିଟା କୋଟିଏ ଟଙ୍କା ହେଇଗଲା ଏବଂ ଗୋଟିଏ ରାତିରେ ଏଠି ହଜାର ହଜାର କୋଟିପତି ଭୁବନେଶ୍ୱରରେ, କଟକରେ ସୃଷ୍ଟି ହେଇଗଲେ। ତେଣୁକରି ଏଇ ଯୋଉ କୋଟିପତି ପ୍ରକ୍ରିୟା, ଆପଣ ଯେ କିଛି ନିର୍ଦ୍ଦିଷ୍ଟ ଇନକମ କରୁଥିଲେ ଆପଣ କୋଟିପତି ହେଇଯିବେ ତାହା ନାହିଁ। ସଂଗ୍ରାମ ବାବୁଙ୍କର ଗୋଟେ ଜାଗା ଅଛି ଗୋଟେ ମଫସଲରେ, ସେ ଜାଗା ପାଖକୁ ଯଦି ଭଲ ଖଣ୍ଡେ ରାସ୍ତା ହେଇଗଲା, ସେ ଜାଗାର ଗୁଣ୍ଠେ ଜମିର
ଭ୍ୟାଲୁ ବଢିଗଲା ଆଉ ସେ କୋଟିପତି ହେଇଯାଉଛନ୍ତି ଲୋକ।
ଅଲ୍ ଆଣ୍ଡ ସଡନ ସେ ଜାଗାର ସେ ଲ୍ୟାଣ୍ଡ ଟା ମନିଟାଇଜେସନ ହେଇଗଲା। ତେଣୁକରି you all and sudden you become a crorepati. ତ ଆର ସବୁ ବିଭିନ୍ନ, this is one of the example, ବହୁତ ଉଦାହରଣ ଅଛି ଯେ ଆପଣଙ୍କର ସମ୍ପତ୍ତି, ଆପଣଙ୍କର ବିଭିନ୍ନ ଅନ୍ୟାନ୍ୟ ଆସେଟ କେମିତି ରାତାରାତି ତାର ଭ୍ୟାଲୁ ବଢିଯାଏ ଏବଂ ଆପଣ ଗୋଟେ ଲକ୍ଷପତିରୁ କୋଟିପତି ପାଲଟି ଯାଆନ୍ତି।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ।